Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହୋମ୍ ମେଡ୍ ଫେସ୍ ୱାଶ୍। ଏହି ଫେସ୍ ୱାଶ୍ ବନେଇବା ବହୁତ ଇଜି ଏବଂ ଏହି ଫେସ୍ ୱାଶ୍କୁ ବନେଇବା ପାଇଁ ଆପଣଙ୍କୁ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକତା ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ସେ ଦୁଇଟି ଜିନିଷ କ'ଣ ଏବଂ ଏହି ଫେସ୍ ୱାଶ୍କୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ସେଇ ଫେସ୍ ୱାଶ୍ ବନେଇବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ଚାମଚ ବେସନ ନିଅନ୍ତୁ ଏବଂ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ଏବଂ ତାପରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମର ଫେସ୍ ୱାଶ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଇଏ ଆମର ଫେସ୍ ୱାଶ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ୟାକୁ ୟୁଜ୍ କେମିତି କରାହେବ। ସିମ୍ପଲ୍ ଅଛି, ବାସ୍ ଆପଣ ଏଇ ଫେସ୍ ୱାଶ୍କୁ ନିଅନ୍ତୁ ଏବଂ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି ଠିକ୍ ସେହିପରି ଭାବରେ। ତ ଫ୍ରେଣ୍ଡସ୍, ବେସନ ବହୁତ ହି ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ଫେସ୍ ପାଇଁ। ବେସନ ନା ଆମ ସ୍କିନ୍କୁ ବହୁତ ହି ଭଲ ଭାବରେ କ୍ଲିନ୍ସ କରିଦେଇଥାଏ, ସଫା କରିଦେଇଥାଏ ଏବଂ ତାହା ସହିତ ପିମ୍ପଲକୁ ମଧ୍ୟ ଜଲ୍ଦି ଆସିବାକୁ ଦେଇନଥାଏ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭଲ ଭାବରେ ଏଇ ଫେସ୍ ୱାଶ୍କୁ ଆପଣଙ୍କ ଫେସ୍ ଉପରେ ଲଗେଇ ସାରିବେ, ତାପରେ ଆପଣ କମ୍ ସେ କମ୍ ଆପଣଙ୍କ ଫେସ୍କୁ 1ରୁ 2 ମିନିଟ୍ ଯାଇ ମସାଜ କରନ୍ତୁ। ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ମସାଜ କରିବେ। ପୁରା ଜୋର ସେ ଦାବି ଦାବି, ରଗଡ଼ି ରଗଡ଼ି ବିଲକୁଲ ମସାଜ କରିବେନି। ଧୀରେ ଧୀରେ ହାଲକା ହାତରେ ପୁରା ପ୍ୟାର ସେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରନ୍ତୁ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ମନେ ରଖିବେ ଯେ ଆପଣ ଏହି ଫେସ୍ ୱାଶ୍କୁ ସବୁଦିନ ବନେଇକି ସବୁଦିନ ୟୁଜ୍ କରିବେ, ବିଲକୁଲ ଷ୍ଟୋର୍ କରିକି ରଖିବେନି। ବାସ୍ ୟାର, ଗୋଟେ ମିନିଟ୍ ଲାଗିବ ଆପଣ ଏହି ଫେସ୍ ୱାଶ୍କୁ ବନେଇବା ପାଇଁ। ବାସ୍ ଗୋଟେ ଚାମଚ ବେସନ ନେଇଯାଆନ୍ତୁ, ଗୋଟେ ଚାମଚ ଦହି ନେଇଯାଆନ୍ତୁ, ତାକୁ ମିକ୍ସ କରିଦିଅନ୍ତୁ ଏବଂ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ ଏବଂ ତାପରେ ଗୋଟେ ମିନିଟ୍ ଯାଇ ମସାଜ କରିଦିଅନ୍ତୁ ଏବଂ ୱାଶ୍ କରିଦିଅନ୍ତୁ। ବାସ୍, ସିମ୍ପଲ୍। ମାତ୍ର 3ରୁ 4 ମିନିଟ୍, ବେଶୀ ହେଲେ 5 ମିନିଟ୍ ଲାଗିବ ଆପଣ ଏହି ପ୍ରୋସେସ୍କୁ କରିବା ପାଇଁ। ତ ଇଏ ଦେଖନ୍ତୁ, ମୁଁ ମୋ ଫେସ୍କୁ ୱାଶ୍ କରି ସାରିଛି। ମୋ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ତ ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କ ଫେସ୍ ଉପରେ ଏମିତି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସୁ, ତାହେଲେ ଆପଣ ମଧ୍ୟ ଏହି ଫେସ୍ ୱାଶ୍କୁ ବନାନ୍ତୁ ଏବଂ ୟୁଜ୍ କରନ୍ତୁ। ଆପଣ ନିଜେ ଦେଖିବେ, ଆପଣଙ୍କ ଫେସ୍ ଉପରେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ ଏବଂ ଏହି ଫେସ୍ ୱାଶ୍ର ୟୁଜ୍ ଦ୍ୱାରା ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ହେଇଯିବ, ମାନେ ସଫା ହେଇଯିବ ଏବଂ ଦାଗ ଚିହ୍ନ ଯଦି ଥିବ ଆପଣଙ୍କ ଫେସ୍ ଉପରେ, ତାହେଲେ ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ସ୍କିନ୍ ଏକଦମ କୋମଳ ହେଇଯିବ। ଏହି ଫେସ୍ ୱାଶ୍ ବହୁତ ହି ଭଲ, ଖାସ୍ କରିକି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ତ ବନାନ୍ତୁ ସବୁଦିନ ଏହି ଫେସ୍ ୱାଶ୍କୁ ଏବଂ ୟୁଜ୍ କରନ୍ତୁ ସବୁଦିନ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ୍ସ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ହଁ, ସବୁଠୁ ଜରୁରୀ କଥା, ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିପାରନ୍ତୁ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye, guys.